କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି କୁଚିଣ୍ଡା ଥାନା ତରଫରୁ ଥାନା ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଚିଣ୍ଡା ଥାନା ଅଧିକାରୀ ଶ୍ରୀଯୁକ୍ତ ଶୁଭାକର ସେଠ, ଜମନକିରା ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରେମାନନ୍ଦ ଦାସ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିବା ସଙ୍ଗେ ସଙ୍ଗେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କୁଚିଣ୍ଡା ଥାନାର କର୍ମଚାରୀ ତଥା ଅଞ୍ଚଳର ବ୍ୟକ୍ତିବିଶେଷ ସ୍ବେଛାକୃତ ଭାବରେ ରକ୍ତଦାନ କରି ବେଶ୍ ଖୁସି ବ୍ୟକ୍ତ କରୁଥିବାର ଜଣାପଡ଼ୁଥିଲା।
ମୋର ନାଁ ଶୁଭଲକ୍ଷ୍ମୀ ସେଠୀ। ମୁଁ କୁଚିଣ୍ଡା ପୋଲିସ ଷ୍ଟେସନରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛି। ଆଉ ଆଜି ଆମର କୁଚିଣ୍ଡା ଥାନା ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କରିଛୁ ଆଜି। ଆଉ ମୁଁ ଏବେ ମୋର ବ୍ଲଡ଼ ଦେଇଛି। ଆଉ ମୁଁ ବି ଆଶା କରୁଛି, ଯେଉଁମାନେ ଇଚ୍ଛୁକ ଅଛନ୍ତି ସେମାନେ ବ୍ଲଡ଼ ଦେଇପାରନ୍ତି।
ମୋ ନାଁ ମହେନ୍ଦ୍ର ବାଗ।
ସାର୍, ଆଜି ଆମେ ଦେଖୁଥିଲୁ ସମ୍ବଲପୁର ପୋଲିସ ପକ୍ଷରୁ କୁଚିଣ୍ଡା ଥାନାରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଆଉ ଆପଣ ସ୍ୱଇଚ୍ଛାରେ ଆସି ରକ୍ତଦାନ କରିଛନ୍ତି, ତ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ହଁ ଆଜ୍ଞା, ରକ୍ତଦାନ କରବାର୍ ଲାଗି ମୁଇଁ କୁଚିଣ୍ଡା ଥାନାକେ ଆସିଛେଁ। ରକ୍ତଦାନ ଗୋଟେ ହଉଛେ ବହୁତ ପୁଣ୍ୟ, ଆଉ ଆମର ରକ୍ତଦାନରେ ଯଦି ଜଣଙ୍କର ଜୀବନ ବଞ୍ଚିଯିବା, ତ ସେଥିର୍ଲାଗି ତାର୍ ନ ବଡ଼ କାମ ଭାବିକିରି ମୁଇଁ ସେଟାକେ ନେଇକିରି ଆସିଛେଁ ବ୍ଲଡ଼।
ଆଜିର ରକ୍ତଦାନ ଶିବିରରେ ସମୁଦାୟ 120 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବାର ଜଣାପଡ଼ିଛି। ପ୍ରତ୍ୟେକ ବର୍ଷ କୁଚିଣ୍ଡା ଥାନା ପକ୍ଷରୁ ରକ୍ତଦାନ ଶିବିର କରି ରୋଗୀମାନଙ୍କୁ ରକ୍ତ ଯୋଗାଇ ଦେବା ପାଇଁ ପ୍ରୟାସ କରୁଥିବାରୁ କୁଚିଣ୍ଡା ପୋଲିସକୁ କୁଚିଣ୍ଡାର ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ଆମ ଓଡ଼ିଶା ସରକାରଙ୍କ ମୋ ସରକାର ଏବଂ 5T initiative ଯେଉଁ ଅଛି, ତାର ଅନ୍ତର୍ଗତ ଆମର ଏସ୍ପି ସମ୍ବଲପୁର ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆଜି ଆମର କୁଚିଣ୍ଡା ଥାନାରେ ଗୋଟେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଏଥିରେ ସାଧାରଣ ଜନସାଧାରଣ ତଥା ଆମର ପୋଲିସ କର୍ମଚାରୀମାନେ ରକ୍ତଦାନ କରୁଛନ୍ତି। ବର୍ତ୍ତମାନ ଆମର ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ରକ୍ତର ଆବଶ୍ୟକତା ରହିଛି, ତାକୁ ପୂରଣ କରିବା ପାଇଁ ଏଇଟା ଗୋଟେ ପଦକ୍ଷେପ। ଏଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ମଧ୍ୟ ଆସିକରି ଏହି କାର୍ଯ୍ୟକ୍ରମରେ ସମ୍ମିଳିତ ହୁଅନ୍ତୁ ଏବଂ ସ୍ବେଚ୍ଛାକୃତ ଭାବେ ରକ୍ତଦାନ କରନ୍ତୁ।
ଓଡ଼ିଶା ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଏସ୍ପି ସମ୍ବଲପୁରଙ୍କ ନିର୍ଦ୍ଦେଶ ମତେ ସମ୍ବଲପୁର ଜିଲ୍ଲା ପୋଲିସ ତରଫରୁ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି ଆଜି କୁଚିଣ୍ଡା ଥାନା ପ୍ରେମିସେସ୍ରେ। ଏବଂ ଆପଣମାନେ ଜାଣୁଛନ୍ତି ଯେ ବର୍ତ୍ତମାନ ଯେଉଁ ବ୍ଲଡ଼ ସ୍କେୟାରସିଟି ରହୁଛି, ତାକୁ ଫୁଲଫିଲ୍ କରିବା ପାଇଁ ଏବଂ କେମିତି ଠିକ୍ ଭାବରେ ରୋଗୀଙ୍କ ପାଖରେ ଏବଂ ଯେଉଁ ଜରୁରତମନ୍ଦ ଲୋକଙ୍କ ପାଖରେ ରକ୍ତ ପହଞ୍ଚି ପାରିବ, ସେ ଦିଗରେ ଇଏ ଏକ ପଦକ୍ଷେପ। ଏବଂ ଆମେ ଆହ୍ୱାନ କରୁଛୁ ଯେ ଭଲେଣ୍ଟାରିଲି ଯେଉଁମାନେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ଏଥିରେ ସମ୍ମିଳିତ ହୋଇକି ଏହି କାର୍ଯ୍ୟକ୍ରମକୁ ସକ୍ସେସଫୁଲ୍ କରନ୍ତୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।